ରାଜେଶ୍ୱର ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଆଲି ଭାରତୀ। ଟପ୍ 5 ବୁଲେଟିନ୍। ଶ୍ରୀକ୍ଷେତ୍ରରେ ପାଳିତ ହେଉଛି ଦେବ ଦୀପାବଳି। 3 ଦିନ ଧରି ପୁରୀରେ ଘରେ ଘରେ ହେଉଛି ଦୀପ ପ୍ରଜ୍ୱଳନ। ଆଜି ବଡ଼ଦାଣ୍ଡରେ ହେବ ସମୂହ ଦୀପଦାନ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଛତିଶା ନିଯୋଗ ପକ୍ଷରୁ 1 ଲକ୍ଷ ଦୀପ ପ୍ରଜ୍ୱଳନ ହେବ ଆଜି। ଏଥିରେ ଭକ୍ତଙ୍କ ସହ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହେବେ। ବିଶ୍ୱର ମଙ୍ଗଳ କାମନା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯିବ। ଦୀପଦାନ ସମାରୋହ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆୟୋଜିତ ହେବ ଏହି ଦୀପଦାନ କାର୍ଯ୍ୟକ୍ରମ। ଏନେଇ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିସହ ଶ୍ରୀମନ୍ଦିରରେ ବି ଦୀପ ପ୍ରଜ୍ୱଳନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୁରୀରେ ପାଳିତ ହେଉଛି ଦେବ ଦୀପାବଳି। ଚୀନ ଭୁଟାନର ଉତ୍ତର ଅଞ୍ଚଳ ନିକଟରେ ଦ୍ରୁତଗତିରେ ଭିତ୍ତିଭୂମି ବିକାଶ କରୁଛି। ଏହା ଭାରତ ପାଇଁ ଏକ ଆଲାର୍ମ ଘଣ୍ଟି ସଦୃଶ୍ୟ। ଚୀନ ଯେପରି ଢଙ୍ଗରେ ଭୁଟାନକୁ ଋଣ ଜାଲରେ ବୁଡ଼େଇ ସାରିଲାଣି, ଆଗାମୀ ଦିନରେ ଭୁଟାନର ଜାକ୍ରାଲୁଙ୍ଗ ଉପତ୍ୟକା ଚୀନ ହାତକୁ ଯିବାରେ କିଛି ଅସୁବିଧା ହେବ ନାହିଁ। ଚୀନ ଉଭୟ ଜାକ୍ରାଲୁଙ୍ଗ ଏବଂ ପଡ଼ୋଶୀ ମେଞ୍ଚୁମା ଉପତ୍ୟକାକୁ ଏକ ପ୍ରକାର ଦଖଲ କରିନେଇଛି ଏବଂ ଭୁଟାନ ଏହି ଜମିକୁ ଚୀନକୁ ହସ୍ତାନ୍ତର କରିବ, ସେହିଦିନ ବୋଧହୁଏ ଆଉ ବେଶୀ ଦୂର ନାହିଁ। ଡିସେମ୍ବର 19ରେ ଦୁବାଇରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ସଂସ୍କରଣ ପାଇଁ ନିଲାମୀ ଡକାଯିବ। 333 ଜଣ ଖେଳାଳିଙ୍କ ଉପରେ 10 ଫ୍ରାଞ୍ଚାଇଜ୍ ନଜର ରଖିଛନ୍ତି। ଗୁଜୁରାଟ ପକେଟରେ ଅଛି ସର୍ବାଧିକ ଟଙ୍କା। 2 କୋଟି ବେସ୍ ପ୍ରାଇସ୍ରେ 23 ଖେଳାଳି ରହିଛନ୍ତି। ଏଥିମଧ୍ୟରୁ ତିନି ଜଣ ଭାରତୀୟ ଖେଳାଳି ହର୍ଷଲ ପଟେଲ, ଉମେଶ ଯାଦବ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ନାଁ ରହିଛି। ତେବେ 2024 ଆଇପିଏଲ୍ ରିଷଭ ପନ୍ତ ଖେଳିବା ନେଇ ସଂକେତ ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଯେଉଁ ଖେଳାଳି ନିଲାମୀରେ ସାମିଲ ହେବେ, ସେମାନଙ୍କର ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ବିଶ୍ୱକପ୍ ବିଜେତା ଦଳର ଅଷ୍ଟ୍ରେଲିଆ ଖେଳାଳି ଟ୍ରାଭିସ୍ ହେଡ୍ ଏବଂ ପ୍ୟାଟ୍ କମିନ୍ସଙ୍କ ନାମ ମଧ୍ୟ ରହିଛି। ଗୁଜୁରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଯାଇଛନ୍ତି, ଯିଏକି ସବୁଠୁ ଦାମୀ ଖେଳାଳି ରହିଛନ୍ତି। ଓଡ଼ିଶା ଆସିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର ମାସର ଶେଷ ସୁଦ୍ଧା ମୋଦିଙ୍କର ଓଡ଼ିଶା ଗସ୍ତରେ ଆସିବାର ସମ୍ଭାବନା ରହିଛି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତନ ମୋହନ ମାଝୀ ଆଜି ସୂଚନା ଦେଇଛନ୍ତି। ମୋଦିଙ୍କ ଓଡ଼ିଶା ଗସ୍ତ ସୂଚୀରେ ସମ୍ବଲପୁରରେ ତିନିଟି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ସମ୍ବଲପୁରରେ ଥିବା ତିନିଟି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ନା ତାଙ୍କର ଅନ୍ୟ କିଛି କାର୍ଯ୍ୟକ୍ରମ ରହିଛି, ଏହା ସହ କାହାକୁ ଭେଟିବେ ଓ ନିଜର ଦଳୀୟ ନେତାଙ୍କ ସହ ଆଲୋଚନା କରିବେ କି ନାହିଁ, ସେ ନେଇ ସୂଚନା ଏପର୍ଯ୍ୟନ୍ତ ଅବଗତ ହୋଇପାରିନାହିଁ। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଖୋଦ୍ ରାଜ୍ୟପାଳ ଆଣିଛନ୍ତି ଅଭିଯୋଗ। ମୁଖ୍ୟମନ୍ତ୍ରୀ ପିନରାଇ ମତେ ମାରିବା ପାଇଁ ଗୁଣ୍ଡା ପଠାଇଥିବା ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ଗୁଣ୍ଡାମାନେ ମୋ ଉପରକୁ ଆକ୍ରମଣ କରିଥିବା ମଧ୍ୟ ରାଜ୍ୟପାଳ କହିଛନ୍ତି। ଅଭିଯୋଗ ଅନୁସାରେ ରାଜ୍ୟପାଳ ଆରିଫ ଥିରୁଅନନ୍ତପୁରମ ଏୟାରପୋର୍ଟ ଯିବା ସମୟରେ ଶାସକ ସିପିଆଇଏମ୍ର ଯୁବ ଛାତ୍ର ଦଳ ଷ୍ଟୁଡେଣ୍ଟସ୍ ଫେଡେରେସନ ଅଫ୍ ଇଣ୍ଡିଆର କାର୍ଯ୍ୟକର୍ତ୍ତା ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ଏହାପରେ ତୁରନ୍ତ ଗାଡ଼ିରୁ ବାହାରି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରାଜ୍ୟପାଳ ଆରିଫ କହିଛନ୍ତି, ମୁଖ୍ୟମନ୍ତ୍ରୀ ପିନରାଇ ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ଗୁଣ୍ଡା ପଠାଇ ଆକ୍ରମଣ କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।